ଫାଇନାଲି ଆମ ବାଙ୍ଗଲୋର ରୋଷେଇଆ ଗୋଟେ ବିରିୟାନୀ କରିକି ଆମକୁ ଖାଇବା ପାଇଁ ଦଉଛି। ଉପରେ ପାଣି ବେଲଟା ବସିବାର ମାନେ କ'ଣ? ଏଇ ଯୋଉ ଓଜନ ଚାପି ରହିବା ପାଇଁ। ଆଉ ଏଇଟା କି ପ୍ରକାର ବିରିୟାନୀଟା?
ହାଇଦ୍ରାବାଦ ବିରିୟାନୀ।
ମାନେ ଚିକେନ ନା?
ଜ୍ୟାକଫ୍ରୁଟ୍ ପଣସ ବିରିୟାନୀ।
ଭଲ ବନେଇଛି ନା କଣ? ମୂଳରୁ ଭାଇ ଖାଇ ଖିଆ ହିଁ ନାହିଁ।
ଖାଇସାରିଲା ପରେ ଜଣେଇବି।
ଯଦି ଖରାପ ହେଇଥିବ, ସବୁ ପଇସା ହେଇଦେବ। ଫ୍ରି ଫାୟାର ଖେଳୁଛି ଦେଖନ୍ତୁ, ଏକ ନମ୍ବର ନୁବୁଡ଼ା ଗୋଟେ।
ଏଇ ଦେଖ ଭଦ୍ରକର, ଏଇ ଦେଖ ଭଦ୍ରକର।
ଆଉ ଇଏ ଇନଷ୍ଟା, ଆମର ଇନଷ୍ଟା କିଙ୍ଗ।
ଦେଖ ଭଦ୍ରକ।
10 ଥର ମରିକି ତାଙ୍କୁ ରିଭାଇଭ୍ ଦଉଛନ୍ତି, ଇଏ ମରିଯାଉଛି ଖାଲି ଖାଲି ରିଭାଇଭ୍ ଦଉଛନ୍ତି, ମରିଯାଉଛି ନୁବୁଡ଼ା। ଏଇଟା ହେଲା ଆମ ବିରିୟାନୀ ହାଣ୍ଡି। ଆପଣମାନେ କେବେ ବିରିୟାନୀ ଖାଇଥିବେନି ତ? ଖୋଲା ହବ ଆମର ଟାଙ୍କୁଣି। ଆହା ହା ହା, ଦେଖିପାରୁଥିବେ ପୁରା।
ବେଶୀ ଚାଉଳ ହେଲେ ନା ଆମ ମସଲା କମ। ଶୁଖିଛି ଗଲା, ଆଉ ଟିକେ ହବ।
ଆମେ କ'ଣ କରିଥିଲେ ପୁରା ଲାଗି ଆମର ଏଟା ମୋ ସେଟା। ହେଁ, କ'ଣ? ସେ ମିସ୍ତ୍ରୀ ଦେଖିବା ନା କ'ଣ? ହୁଁ, କ'ଣ?
ନା, ଆଳୁ ସିଝିନି।
ଚଟୁ ମାରିଦେଲା, ସେ ପାଣି ଭଳିଆ ହେଇଗଲାଣି ଆଳୁ।
ଡରଟା ନା ସିଝି।
ଖଣ୍ଡ ଖଣ୍ଡ କରି।
ଧନୁ ଗୋଟେ ଧବେ, ମୁଁ ଲାଇଟ୍ ମାରିଛି, ଧନୁ ଗୋଟେ ପଟ।
କାହିଁକି ଗୋଟେ ଗୋଟେ ଏଇରକମ ଧରିକି।
ମସଲା କମ ହେଲା ନା?
ହୁଁ, ସେ ଗୋଳେଇ ଦେ ନା, ଆମକୁ ସୁବିଧା। ଆଣ ଆଣ, कैसा लग रहा है अभी?